ZEE5 app download करें और देखें पूरे एपिसोड बिल्कुल फ्री।
ଛେ, ବିଜି ବିଜି। ମୋ କଲ୍ ଦେଖିଲା ପରେ ବି ସେ ଫୋନ୍ ରିସିଭ୍ କରୁନି।
କିଛି ବିଜନେସ୍ କଲ୍ରେ ଥାଇପାରେ, କଲ୍ କରିବ, ୱେଟ୍ କରିବା।
ୱେଟ୍ କରିହବନି ଜମା, ମୁଁ ତା ପାଖକୁ ଯାଉଛି।
ଆରେ ଆରେ ଆରେ, ଏତେ ବ୍ୟସ୍ତ କଣ ପାଇଁ ରହୁଛୁ? କଣ ଟେନସନ ଥିବ, କୋଉ ଟେନସନ ଥିବ, ସେଟା କିଏ କହିବ?
ଏ, ତୁ ତା ଟେନସନକୁ ବୁଝିପାରୁଛୁ, ହେଲେ ମୋ ଟେନସନକୁ ଜମା ବୁଝିପାରୁନୁ।
ତା ବୋଲି ତୁ ତା ରୁମକୁ ପଳେଇବୁ? ଆମେ ଆସିବା କଥା ଭାଉଜ ତାଙ୍କୁ ଜଣେଇଥିବେ। ଧୈର୍ଯ୍ୟ ଧର, ଆରାମରେ ବସି ପଡ।
ବସି ପାରିବିନି ମୁଁ।
ତମର ଏତେ ଝାଳ ବୋହୁଛି କଣ ପାଇଁ? ଏସି ବଢେଇ ଦେବି କି?
ନାଇଁ, ମାନେ
ଏସିରେ ନାହିଁ, ଟ୍ୟାବଲେଟରେ ଅଛି। ଡକ୍ଟର ଟିକେ ଅଧିକ ଖାଇ ଦେଇଛନ୍ତି ତ, ସେଥିପାଇଁ ଝାଳ ବାହାରୁଛି। ଜୁସ୍ ଦିଅ, ଜୁସ୍ ପିଇଲେ ଠିକ ହେଇଯିବ।
ଠିକ ଅଛି, ତମେ ଜୁସ୍ ପିଅ, ତମ ଆସିବା କଥା ମାଙ୍କୁ କହୁଛି।
ଡୋରଟା କାହିଁକି ଖୋଲୁନି?
हम तुम एक कमरे में बंद हो और चाबी खो जाए, हम तुम।
ତ୍ରୟମ୍ବକ।
Okay. ଦେଖ ଶିବାନୀ, ତମେ ଏଠୁ ବାହାରକୁ ଯାଅ ବୋଲି ମୁଁ ଜମା ବି ଚାହୁଁନି। ଦେଖ, କବାଟରେ ବି ଇଚ୍ଛା ନାହିଁ।
କିନ୍ତୁ ମତେ ତ ଯିବାକୁ ପଡିବ ନା।
ମନା ତ ମୁଁ ଆଦୌ କରିପାରିବିନି, ହେଲେ ତମକୁ ଛାଡ଼ିବାକୁ ଆଜି ଇଚ୍ଛା ହଉନି।
ତମେ ଯଦି ଏମିତି କହିବ, ନେକ୍ସଟ ଟାଇମ୍ ମୁଁ କେବେ ବି ଆସିବିନି ଏଠିକି।
ଆଚ୍ଛା, ହଉ, ସେମିତି କଥା କୁହନି ଜମା। ଏପଟକୁ ଆସ, ମୁଁ କବାଟ ଖୋଲି ଦଉଛି।
ଆରେ ଆସ୍ତେ ଆସ୍ତେ ଆସ୍ତେ, କଣ କରୁଛୁ ତୁ?
ତୁ ଏଇଠି ବସି ପିଉଥା, ମୁଁ ଯାଉଛି।
ଏ ଡୋର ଓପନ କରିବାର ଗୋଟେ ଟ୍ରିକ୍ ଅଛି, ଆଉ ତାକୁ କେବଳ ମୁଁ ଜାଣିଛି। ବେଳେବେଳେ ଜୀବନରେ ବି ଏମିତି ଘଟିଥାଏ, ସବୁ ବାଟ ବନ୍ଦ ହେଇଯାଏ। ଇନଫ୍ୟାକ୍ଟ ମୋ ମନରେ ଥିବା ସବୁ କଥା କହିଦେଲା ପରେ ଚୁପ୍ ହେଇଯାଇଥିଲି।
ଆରେ ତ୍ରୟମ୍ବକ।
ଓ ହାଏ।
କଣ ଚାଲିଛି ଆଜିକାଲି? ଗଲା ବେଳକୁ ତୁ ଏକା ଗଲୁ, ଫେରିଲା ବେଳକୁ ଦି ଜଣ ଆସୁଛ।
ସରି, ଇଏ ହେଲେ ଶିବାନୀ ମ୍ୟାଡମ, କ୍ଲୋଜ ଫ୍ରେଣ୍ଡ। ଇଏ ହେଉଛନ୍ତି ବିଶ୍ୱ ଅଙ୍କଲ, ଡ୍ୟାଡ୍ସ ଫ୍ରେଣ୍ଡ।
ନମସ୍କାର।
ଏଇ
I will there. I will be there. Yeah. Thank you. ରହୁଛି, ବାଏ।
ଏଇ, କଣ କରୁଛୁ ତୁ? ମୁଁ ତତେ ସେତେବେଳଠୁ ଫୋନ କରୁଛି ଆଉ ତୁ କଥା ହେଇ ଚାଲିଛୁ।
ଆରେ, ମୁଁ ଗୋଟେ କାମରେ ବିଜି ଥିଲି, ବସ ତୁ।
ମୁଁ ବସିବାକୁ ଆସିନି, ଗୋଟେ ଜରୁରୀ କଥା ଅଛି।
କଥା ହବୁ ଯଦି ବସିକି କଥା ହ, ବସ।
ଦେଖେ।
ରିଲାକ୍ସ।
ଶୁଣ।
ରିଲାକ୍ସ, କାମ୍ ଡାଉନ।
ଆରେ ବାବା, କେବଳ ସେ ଫ୍ରେଣ୍ଡ ନା ଏନି ଗୁଡ ନ୍ୟୁଜ ଅଛି?
ମାନେ ଆକ୍ଚୁଆଲି।
ହଁ, ମୁଁ ଜାଣିଗଲି। ପି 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 ଡୁମ୍ ଡୁମ୍ ଡୁମ୍। ଲାଜ କରୁଛି। ତୁ ଜମା ଚିନ୍ତା କରନି, ତୋ ବାପା ସାଙ୍ଗରେ ମୁଁ କଥା ହେବି, ଓକେ?
କଥା ହବା କିଛି ଦରକାର ନାହିଁ ଅଙ୍କଲ, ଡ୍ୟାଡ୍ ସବୁ ଜାଣିଛନ୍ତି।
ଓ, ତୋ ଡାଡ୍ ସବୁ ଜାଣିଛି? ଆମକୁ ତ କିଛି କହିନି। ବାପ ପୁଅ ପୁରା ଯୋଡି ହେଇକି ଅଛ।
ଦେଖ, ତୁ ଏ ଯାଏ ବି ଟ୍ରିଟମେଣ୍ଟରେ ଅଛୁ, ମନେ ରଖ।
ନାଇଁ, ମୋର କିଛି ଦରକାର ନାହିଁ। ମୁଁ ଏବେ ତଳୁ ଜୁସ୍ ପିଇକି ଆସିଲି। ଦିଗ୍ବିଜୟ, ମୋ କଥା ଶୁଣୁ। ମୁଁ ଆଜି ସୁପର ମାର୍କେଟକୁ ଯାଇଥିଲି, ସେ ଝିଅକୁ ଦେଖିଲି। ମୋ କଥା ମିଛ ନୁହଁ, ସିଏ କୁଆଡେ ବି ଯାଇନି। ଏଇଠି କୋଉଠି ଆଖପାଖରେ ଅଛି ସିଏ।
ତୁ କାହା ବିଷୟରେ କହୁଛୁ?
ଆରେ ବାବା, ସେ ଇଚ୍ଛାଧାରୀ ନାଗୁଣୀ ବିଷୟରେ କହୁଛି ମୁଁ।
ଶିବୁ ଅଙ୍କଲ କୁଆଡ଼େ ଗଲେ? ମୁଁ ତାଙ୍କ ସହ ୟାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଦେଇଥାନ୍ତି।
ଶିବୁ ତୋ ଡାଡକୁ ମିଟ୍ କରିବାକୁ ଯାଇଛି, ଉପରେ ଅଛି, ଆସୁଥିବ।
କଣ କହୁଛୁ ସଦାଶିବ?
ସେ ଇଚ୍ଛାଧାରୀ ନାଗୁଣୀକୁ ପୁଣି ତୁ ଦେଖିଲୁ?
ହଁ ଦିଗ୍ବିଜୟ।
ଆଉ କଣ କର ତମେ? ମାନେ ତମ ଡ୍ୟାଡ, ତମ ଫ୍ୟାମିଲି?
ଡ୍ୟାଡ୍ ଏବେ ଫରେନରେ ଅଛନ୍ତି, ମୁଁ ଏଠି ତାଙ୍କର ବିଜନେସ୍ ସମ୍ଭାଳୁଛି।
ଗୁଡ୍ ଗୁଡ୍, ସବୁ ଓକେ ତାହେଲେ। ତେବେ ଆମକୁ ବାହାଘର ଭୋଜିଟା ବହୁତ ଜଲ୍ଦି ମିଳିଯିବ। ହଁ।
Yes, definitely.
ସେଦିନ ସେ ଔଷଧ ଦୋକାନ ପାଖରେ ସେ ଝିଅକୁ ଦେଖିଛି ବୋଲି କହିଲି ନା, ହେଲେ ତମେ ମାନେ ମୋ କଥାକୁ ବିଶ୍ୱାସ କଲନି, ହାଲକାରେ ନେଇଗଲ ମୋ କଥାକୁ। ତମ କଥାକୁ ବିଶ୍ୱାସ କରି ମୁଁ ମୋର ଭ୍ରମ ଧାରଣା ବୋଲି ଭାବୁଥିଲି। 100% ମୁଁ ସେ ଝିଅକୁ ଦେଖିଛି। ଏବେ କଣ କହିବୁ ତୁ?
ଆରେ, ମୁଁ ତୋ କଥାକୁ ଜମା ଲାଇଟଲି ନେଇନି। ତୁ ହଠାତ୍ କହିଲୁ ନାଗୁଣୀକୁ ଦେଖିଛୁ ବୋଲି, ତେଣୁ ମତେ ଟିକେ ବିଶ୍ୱାସ କରିବାକୁ କଷ୍ଟ ହେଲା।
ହେ, ମତେ ଗୋଟେ କଥା କହ, କେମିତି ଲଭ୍ ଆରମ୍ଭ ହେଲା ତମର? ଫାର୍ଷ୍ଟ ପ୍ରପୋଜ କଲା କିଏ, ତୁ ନା ସିଏ?
ନାଇଁ, ଫାର୍ଷ୍ଟ ସେ ମତେ ପ୍ରପୋଜ କଲେ।
କଣ? ଆମେ ଟୋକା ବାବା, ବିଶ୍ୱାସ ହଉନି। ଆଚ୍ଛା, କେମିତି ଲଭ୍ ଷ୍ଟାର୍ଟ ହେଲା?
ମାନେ ଆକ୍ଚୁଆଲି
କହ ବାବା, ଚିନ୍ତା କରନି ଜମା, କହ।
ମୁଁ ବି ଜାଣିନି। ୟାଙ୍କୁ ଦେଖିଲା ପରେ ବହୁତ ଦିନରୁ ଜାଣିଛି ଯେମିତି ଲାଗିଲା ମତେ।
ଏବେ ତମ କଥା ବିଶ୍ୱାସ ହେଲା। ମୁଁ କିଛି ଜିନିଷପତ୍ର କିଣିବାକୁ ସୁପର ମାର୍କେଟକୁ ଯାଇଥିଲି। ସେଠି ମୁଁ ସେ ଝିଅକୁ ଦେଖିଲି। ଥରେ ନୁହଁ, ଚାରି ଚାରି ଥର ଦେଖିଲି। 100% ସେଇ ଝିଅ। ଦେଖିଲା ବେଳକୁ ସେ ସେଇ ଝିଅ, ନାଗୁଣୀ ଥିଲା ସିଏ। ଦିଗ୍ବିଜୟ, ଦେଖ, ଏବେ ଆମେ ଚୁପ୍ ରହିଲେ ଆମେ ବିପଦରେ ପଡ଼ିଯିବା। 100% ବାରମ୍ବାର ତାକୁ ମୁଁ ଦେଖିବାକୁ ପାଉଛି, ମାନେ ସିଏ ନିଶ୍ଚୟ ଆମ ଆଖପାଖରେ ଅଛି।
ଅଙ୍କଲ, ଶିବୁ ଅଙ୍କଲ ଆସିବାକୁ ଲେଟ୍ ହବ ଲାଗୁଛି। ମୁଁ ୟାଙ୍କୁ ତାଙ୍କ ପାଖକୁ ନେଇ ଇଣ୍ଟ୍ରୋଡ୍ୟୁସ କରେଇ ଭାବୁଛି। ଚାଲ ଶିବାନୀ, ମୋ ଡ୍ୟାଡିଙ୍କର କ୍ଲୋଜ ଫ୍ରେଣ୍ଡଙ୍କ ସହ ଆଜି ତମକୁ ମିଟ୍ କରେଇଦେବି।
ସିଏ ସେଠି ନାଗୁଣୀ ଯୋଗୁଣୀ କଣ କଣ ବିଷୟରେ କଥା ହଉଥିବେ। ଇଏ ଗଲେ କଥା ମାଡ଼ ଖାଇଯିବ, କଥା ହେଇପାରିବେନି ଭଲରେ। ତ୍ରୟମ୍ବକ, ଗୋଟେ ମିନିଟ୍। କିଛି ଇମ୍ପୋର୍ଟାଣ୍ଟ ମିଟିଂ ଚାଲିଛି ଦୁହିଁଙ୍କର, ଡିଷ୍ଟର୍ବ ହେଇପାରେ ସେମାନଙ୍କର, ବହୁତ କନଫିଡେନ୍ସିଆଲ। ଶିବୁ ବି ଟିକେ ଟେନସନରେ ଥିଲା।
ଓକେ, ତାହେଲେ ନେକ୍ସଟ ଟାଇମ୍ ତମକୁ ତାଙ୍କ ସହ ମିଟ୍ କରେଇଦେବି।
ଆମେ ଏମିତି ଚୁପ୍ ରହିଗଲେ କିଛି ବି ସୁଧୁରି ପାରିବନି। କିଛି କରିବାକୁ ପଡ଼ିବ ଆମକୁ।
ହେଲେ ତାକୁ ତୁ ଦେଖିବା ମାତ୍ରେ ମତେ ଫୋନ କରିବାର ଥିଲା।
ଫୋନ କରିଥିଲି ବାବା, କନେକ୍ଟ ହେଲାନି ତ ମୁଁ କଣ କରିବି?
ମତେ କନେକ୍ଟ ନହେଲେ କଣ ହେଲା, ରଞ୍ଜିତକୁ କରିପାରିଥାନ୍ତୁ, ବିଶ୍ୱନାଥ, ସମ୍ରାଟ, ଆଉ କାହାକୁ ବି ଫୋନ କରିପାରିଥାନ୍ତୁ।
ବିଶ୍ୱନାଥକୁ ଫୋନ କରି ଡକେଇଲି ପରା।
ସେ ପୁଣି ଗଲା ସେଠିକି? ସେ କାହିଁ ଧରିଲାନି ତାକୁ? କୋଉଠି ସେ?
ତଳେ ଅଛି ସେ, ଡାକୁଛି ମୁଁ ତ।
ଡାକ ଡାକ।
ବିଶ୍ୱ ଅଙ୍କଲ, ଶିବୁ ଅଙ୍କଲ ଆସିବା ଲେଟ୍ ହବ ଲାଗୁଛି, ମିଟିଂରେ ବିଜି ଅଛନ୍ତି ବୋଧେ। ବିଚରା ଆଉ ଏତେ ସମୟ ଅପେକ୍ଷା କରିବାଟା ପସିବଲ ନୁହଁ।
ନିଜ ଭାବି ପତ୍ନୀ ପାଇଁ କେତେ ପ୍ରେମ ଦେଖ। ମ୍ୟାଡାମ, ଆମ ଟୋକା ତମର ଚୋଖା ଯତ୍ନ ନବ, ଡାଉଟ ନାହିଁ।
ମୋର କିଛି ବି ଡାଉଟ୍ ନାହିଁ।
ଅଲରାଇଟ୍, ତାହେଲେ ଏବେ ଆମେ ଆସୁଛୁ।
ଶୀଘ୍ର ଶୀଘ୍ର।
ବସ ଏଠି। କଣ ହେଲା? ଇଏ କଣ ପୁଣି କହୁଛି ନାଗୁଣୀ ଦେଖିଛି ବୋଲି?
ମତେ ବି ସେୟା କହି ଡାକିଲା। ମୁଁ ଯିବା ଆଗରୁ ସେ ସେଠୁ ପଳେଇଥିଲା।
ସୁପର ମାର୍କେଟର ସିସିଟିଭି ଫୁଟେଜ ଚେକ୍ କଲନି କାହିଁକି?
ମୁଁ କହିଥିଲି ରେ ବାବା, ହେଲେ ସେ କହିଲା ସିସିଟିଭି ଠିକ ନାହିଁ, କୌଣସି ଫୁଟେଜ ଦେଖି ହବନି।
ମତେ କାହିଁକି ଟିକେ ଗଡ଼ବଡ଼ ଲାଗୁଛି।
କଣ ପାଇଁ ଗଡ଼ବଡ଼ ହଉଛି ମୁଁ ବି କିଛି ବୁଝିପାରୁନି। ଦିଗ୍ବିଜୟ, ସିଏ ଆମକୁ ଖୋଜୁଛି। ସିଏ ଆମକୁ କେବେ ବି ଛାଡ଼ିବନି, କେବେ ବି ଛାଡ଼ିବନି ସିଏ ଆମକୁ।
ମାନେ ଧରା ପଡ଼ିଲେ କଣ ହବ? ମତେ ବହୁତ ଭୟ ଲାଗୁଛି। ମୋ ଲାଇଫରେ ବହୁତ କିଛି କରିବି ବୋଲି ମୁଁ ଭାବିଛି, ମୋ ସ୍ୱପ୍ନ ସବୁ ମାଟିରେ ମିଶିଯିବ।
ଆରେ, ତୁ ତ ବ୍ୟାଚଲର ହେଇକି ଡରୁଛୁ। ଆମେ ବାହାସାହା ହେଇଛୁ, ଆମର ପିଲା ଛୁଆ ଅଛନ୍ତି, ଆମେ କଣ କରିବୁ? ଆମକୁ କିଛି କରିବାକୁ ପଡିବ।
ଆମକୁ କଥାଟା ଗମ୍ଭୀର ଭାବେ ନେବାକୁ ହବ। ତୁ ତାକୁ ଆଖି ଆଗରେ ଦି ଦି ଥର ଦେଖି ସାରିଛୁ, ମାନେ ସିଏ ଆମ କ୍ଲୋଜ ସର୍କଲ ଭିତରେ ଅଛି।
ସିଏ ଆମକୁ ଆସି ଆଟାକ୍ କରିବା ପୂର୍ବରୁ ଆମେ ତାକୁ ଆମ ହିସାବରେ ଆଟାକ୍ କରି ତା କାମ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।